କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଙ୍ଗଲ ସୃଷ୍ଟି କରୁଥିବା ବେଳେ କେତେକ ଜାଗାରେ ମାଫିଆମାନେ ବେଆଇନ ଭାବେ ଜଙ୍ଗଲ ଜମିକୁ ନଷ୍ଟ କରି ମୋରମ ପଥର ଚାଲାଣ କରିଚାଲିଛନ୍ତି, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଡାଲିଯୋଡ଼ା ରେଞ୍ଜ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ଥିବା ଜଙ୍ଗଲ ଜମିରେ ଅନାବନା ଝାଟିମାଟି ଗଛକୁ କାଟି ନିଜର ପ୍ରତିପୋଷଣ କରନ୍ତି ଆଦିବାସୀ ଲୋକେ। କିନ୍ତୁ ଉକ୍ତ ପଞ୍ଚାୟତର ଜଣେ ମୁଷ୍ଟିମେୟ ଓ ମନ୍ତ୍ରୀଙ୍କ ଦୃଢ଼ ସମର୍ଥକ ପ୍ରଶାସନ ଓ ରାଜନୈତିକ ଛତ୍ରଛାୟା ତଳେ ରହି ଏହି ଜଙ୍ଗଲ ଜମିରୁ ବେଆଇନ ଭାବେ ମୋରମ ଖନନ କରି ଚାଲିଛି, ଯାହାଫଳରେ ସେଠାରେ କୃତ୍ରିମ ଜଳାଶ୍ରୟ ପାଲଟିଛି। ଆଗାମୀ ଦିନରେ ଏହି ଖାଲରେ ପଡ଼ି ଜୀବଜନ୍ତୁଙ୍କ ସହ ମଣିଷର ଜୀବନ ଯିବାର ସମ୍ଭାବନା ଅଛି। ଅପରପକ୍ଷରେ ଗରିବ ଆଦିବାସୀ ଜାଳେଣୀ କାଠ ସଂଗ୍ରହ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ସେମାନଙ୍କ ମୁହଁରୁ ଦାନା ଛଡ଼ାଇ ନେଇଥିବା ପ୍ରକାଶ କରିଛନ୍ତି।
କରକଚ ସବୁ ଭୋଇ ଭାଇକି ନେଇ ଚାଲି ଯାଉଛନ୍ତି, ବିକ୍ରି କରୁଛନ୍ତି। ଆମକୁ ଦେଖିଲେ ଝାଟି ଜୁଟା ଖଣ୍ଡେ ମିଳୁନାହିଁ। ମହରମ ବିକି ଦଉଛନ୍ତି ତାଟିକିରି।
କ'ଣ ଅସୁବିଧା?
ଗାଈ ଗୋରୁ ଚରିବାକୁ ଭାରି ଅସୁବିଧା ହଉଛନ୍ତି। ଗାଈ ଗୋରୁ ପଡୁଛନ୍ତି, ମଣିଷ ବି ପଡୁଛନ୍ତି। ନାଇଁ, ଅଭିଯୋଗ କିଛି କଲା ବେଳକୁ ଶୁଣୁନାହାନ୍ତି ଆମକୁ।
ଝାଟି ଝୁଟା ଗୋଟେଇ ଗାଟେଇ ନେଉଛି, ପଥର ଫଥର ତାଡ଼ି ତୁଡ଼ି କୁଆଡ଼େ ବିକ୍ରି ବଟା କରି ଖାଉଛୁ ନା। ନିଆଁ ଖୋଳା ଯୋଉ ଇଏ ମରମ ତଡ଼ାଇଛୁ ବୋଲି ଆମେ ଶୁଣିକି ଆସି ଝାଟି ଗୋଟେଇକି ନେଉଛୁ। ଆମେ ତ ସାରେ ଦେଖିପାରୁନୁ, କହିବୁ କେମିତି? ଦେଖିଲେ କହିବୁ ଏଠି କାହିଁ ତାଡ଼ୁଛୁ, ଆମେ ଝାଟି ପତ୍ର ହଇରାଣ। ସେ ସାରେ ଦେଖିନୁ, କହିବୁ କେମିତି? ଆଜି ବଡ଼ ବନ୍ଦ ଥିଲୁ ବୋଲି ଆସି ଆମେ ଝାଟି ଗୋଟେଇକି ନେଇ ଯାଉଛୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।